କିଛି କହୁନାହାନ୍ତି ବାପା।
ଠିକ କରିଛନ୍ତି, ଭଲ କରିଛନ୍ତି। ତତେ ମୁଁ ନିମନ୍ତ୍ରଣ ଦେଇନଥିଲି?
ନାଇଁ, ମୁଁ ଆସିଛି ସେଇ କଥା ବୁଝିବାକୁ।
କଣ ବୁଝିବୁ?
କାହିଁକି ଆମକୁ ନିମନ୍ତ୍ରଣ?
ଶୁଣ, ଏ ହଉଛି ମୋର ପବିତ୍ର ଯଜ୍ଞ। ମୋ ସ୍ୱାମୀ ଗୋଟାଏ ଗୋରୁମରା କାଙ୍ଗାଳ, ଭିକ ମାଗି ପେଟ ପୋଷେ, ଶ୍ମଶାନବାସୀ, ଭୂତ ପ୍ରେତଙ୍କ ସହିତ ତାର କାରବାର। ଏ ପବିତ୍ର ଯଜ୍ଞରେ ପାଦ ଦେବେ, ମୋ ଯଜ୍ଞ ମଣ୍ଡପ ପବିତ୍ର ହବା ଜାଣି ନିମନ୍ତ୍ରଣ ଦେଇନି। ମୋ ପାଖକୁ ତୁ ମରିଛୁ, ତୋ ସ୍ୱାମୀ ବି ମରିଛି। ସ୍ୱାମୀର ନିନ୍ଦା ଶୁଣିଲେ ମୋ ମା ମାନେ ତ ନା କାହାକୁ କହିବେ? ସ୍ୱାମୀର ନିନ୍ଦା ଶୁଣି ଜଣେ ନାରୀ କଣ କରିବା ଉଚିତ? ଜଗନ୍ନାଥ ଦାସ ଭାଗବତ ଲେଖିଲେ, କହିଲେ ଏଇଟି ପତିବ୍ରତା ଧର୍ମ, ପାଷାଣ୍ଡେ ସ୍ୱାମୀର ନିନ୍ଦା, ଏ ପାଷାଣ୍ଡେ ଏ ପାଷାଣ୍ଡେ ଏ ଶୁଣିଲେ କାନେ ହାତ ଦେ, ଏ ତକ୍ଷଣେ
ତହୁଁ ପଳାଇ।
ସ୍ୱାମୀଙ୍କ ନିନ୍ଦା ଯିଏ କରୁଛି, କାନରେ ହାତ ଦେଇ ସେ ଜାଗା ଛାଡି ଚାଲିଯିବ।
ଚାଲିଯିବ।
ଯଦି ଏତିକି କରି ନ ପାର, ଇଏ ପାରିଲେ ତା ଜିହ୍ୱା ଛେଦିବ, ଏ ଆପଣା
ଜୀବନ ତେଜିବ।
ଯିଏ ନିନ୍ଦା କରୁଛି, ତା ଜିଭଟାକୁ କାଟିଦବ।
କାଟିଦବ।
ଯଦି ଏ କାମ କରି ନ ପାର, ଆଉ ଏ ଜୀବନ ରଖିବ ନାହିଁ।
ନା।
ସତୀ ସ୍ୱାମୀଙ୍କ ନିନ୍ଦା ଶୁଣି ଆଉ ତାଙ୍କର କ୍ଷତି କରିପାରିଲେ ନାହିଁ।
ଶୁଣି ନା ନା ନା।
ମୁଁ ଆଉ କାହିଁକି ବଞ୍ଚିବି?
ବଞ୍ଚିବି କାହିଁକି?
କ୍ରୋଧ ଜର୍ଜରିତ ହୃଦୟରେ କହିଲେ, ଅସମ୍ଭାବନା ପାଇ ଅଗନା କ୍ରୋଧରେ
ଜର ଜର।
ଆରେ ଅନଳ କୁଣ୍ଡେ ପଡ଼ିଲେ ଜାନେ ସୁନ୍ଦରୀ ନାରୀ। ଅମ୍ବିକା ବିଳାସ ଅନୁପ୍ରାସ ପଣ୍ଡିତ ଆବଶ୍ୟକ ପଡୁଛି। ମନରେ ଅନେକ ଆଶା ଥିଲେ ମଧ୍ୟ ଲଗାମ ଲଗେଇବା ପାଇଁ ପଡୁଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କ୍ରୋଧ ଜର୍ଜରିତ ହୃଦୟରେ ସତୀ ପଣ୍ଡିତ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ, ମଲେ। ଆମ ଶାସ୍ତ୍ର କହୁଛି, ଆତ୍ମହତ୍ୟା କରିବା ମନା।
ମହାପାପ।
ଯେଉଁମାନେ ଆତ୍ମହତ୍ୟା କରନ୍ତି, ତାଙ୍କର ଉପରେ ପୁନର୍ଜନ୍ମ ନାହିଁ।
ନାହିଁ।
ଏ ସତୀ ଯଦି ଯଜ୍ଞ କୁଣ୍ଡକୁ ଡେଇଁକି ମଲେ, ତାଙ୍କର ପୁନର୍ଜନ୍ମ ହେଇଛି।
ମଲେ, କୋଉଠି ହେଲା?
କାଳିଦାସ କହିନାହାନ୍ତି?
କଣ କହିଲେ?
ଅଥାପ ମାନେ ନ ପିତୁ ପ୍ରଯୁକ୍ତା କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିଷ୍ଣୁ ତାଙ୍କ ଜନ୍ମରେ ଶୈଳ ବଦକୁ
ପ୍ରଭେଦେ।
କୁମାର ସମ୍ଭବରେ କାଳିଦାସ ମତ ଦେଲେ। ଇଏ ମଲା ପରେ ଆତ୍ମା ପଣ୍ଡିତ ଅବିନାଶ ଜନ୍ମ ନେଲା ହିମାଳୟ ରାଜନନ୍ଦିନୀ ପାର୍ବତୀ ରୂପରେ।
ପାର୍ବତୀ ରୂପରେ।
ତାହେଲେ କେମିତି ଜନ୍ମ ନେଲା? ଏ କଥାରୁ ଜଣା ପଡୁଛି, ବୋଧ ହୁଏ ଏ ସତୀ ପଣ୍ଡିତ ଯଜ୍ଞକୁ ଦେଇକି ପ୍ରାଣ ବିସର୍ଜନ କରିନାହାନ୍ତି।
ନା।
କେମିତି ମଲେ?
କେମିତି?
ସନ୍ଥ ତୁଳସୀ କହିଲେ। ବର୍ତ୍ତମାନର ପାଲା ଭିନ୍ନ ଭିନ୍ନ କବିଙ୍କ ଉପରେ ବିହଙ୍ଗାବଲୋକନ କରିବା। ଅଶକରି ଯୋଗ ବିନୀତ ଜାନା ଭୟଂ ସକଳ ମୁଖ ମହାକାର। ସନ୍ଥ ତୁଳସୀ କହିଲେ, ଅଶକରି ଯୋଗ।
ଯୋଗ ଯୋଗ।
ସତୀ ପଣ୍ଡିତେ ପଦ୍ମାସନରେ ବସି ମୂର୍ଦ୍ଧା ଉପରେ ପ୍ରାଣବାୟୁକୁ ସ୍ଥାପନ କରି ମୂଳ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ପବନକୁ ଉର୍ଦ୍ଧ୍ୱକୁ ଉଠେଇଲେ।
ବସି କରି
ଯୋଗ ବଳରେ ପ୍ରାଣ ବିସର୍ଜନ କଲେ। ଭାଗବତାକାର ସେଇ କଥା କହିଲେ।
କଣ କହିଲେ?
ମୁଣ୍ଡ ଉତ୍ତର ଦିଗେ ଯାଇ ବସିଲେ ପଦ୍ମାସନ, ମୂର୍ଦ୍ଧ ନିଭେଦିତ ତକ୍ଷଣ ଶୂନ୍ୟେ ମିଶିଲା
ଦଶ ପ୍ରାଣ।
ଗୋଟାଏ ଶାସ୍ତ୍ର ଖେଳିଲେ ପାଲାବାଲା ହେଇପାରିବ।
ନା ନା ନା।
ସମୟ ଅତିକ୍ରାନ୍ତ ହେଲା। ଆଉ ମାତ୍ର 2 ମିନିଟ। ସତୀ ପଣ୍ଡିତ ଦେହାନ୍ତ ହେଲା। ଆପଣମାନେ ବିଚାରକୁ ନିଅନ୍ତୁ। ଦେବର୍ଷି ନାରଦ କଥା ଶିବ ଠାକୁରକୁ ଜଣେଇଲେ। ଶିବ ଠାକୁର ଯେତେବେଳେ ଶୁଣିଲେ ମାଙ୍କର ଏପରି ଅବସ୍ଥା, ଭାଇ ଗୋଟା ଜଟା ଛିଣ୍ଡେଇକି ତଳେ କଞ୍ଚାରି ଦେଲେ। ଗୋଟା ଦୈତ୍ୟ ସୃଷ୍ଟି ହେଲା, ତା ନାଁଟା ହଉଛି ବୀରଭଦ୍ର। ପ୍ରଭୁକୁ ଯଥାମାନ୍ୟ ଜଣେଇଲା।
ଜଣେଇଲା, କାହିଁକି ମତେ ସୃଷ୍ଟି କଲେ?
କହିଲା, ପ୍ରଭୁ କଣ କରିବି? ନା, ଯାଅ ବୀରଭଦ୍ର ଜାଗ, ଏ କଣ ହେବି ବାସ।
ସବୁ ନଷ୍ଟ କଲା। ଶିବ ଠାକୁର ଆସିଲେ, କ୍ରୋଧ ଜର୍ଜରିତ ହୃଦୟ। ଆଜ୍ଞା ଦେଖନ୍ତୁ, ଶିବଙ୍କର ଆସିବା ଦେଖି ଦକ୍ଷ ବ୍ରହ୍ମାଙ୍କ ଛାତି ଥରିଲା। କଣ କଲେ ଆଜ୍ଞା? ତେଣେ ରାଗରେ ଜଳୁଛନ୍ତି ଶିବ ଠାକୁର, ତାକୁ କଲେ ଚପଟ ଆଘାତ। ଦକ୍ଷ ଶିର ହେଲା ସ୍କନ୍ଧଚ୍ୟୁତ, ସେ ତ ଯଜ୍ଞ କୁଣ୍ଡରେ ପଡ଼ିଲା, ବାରେ ନିମିଷକେ ଜଳିଗଲା। ଆଉ ମଜା ନବା ଟିକେ ସାରିବା। ଯଜ୍ଞ କୁଣ୍ଡରେ ପଡ଼ିକି ଜଳିଗଲା। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟା ଛେଳି ମୁଣ୍ଡ କୁଆଡେ ପଛୁଆ ଲଗେଇଥିଲେ। ଏଟା କେତେ ଦୂର ଠିକ? ଏଟା କେତେ ଦୂର ଠିକ? ପୁରାଣ ଠିକ ନା ଭୁଲ? ଏ ପାଲା ଭିତରେ ଟିକେ କଷାକଷି ହନ୍ତି ଗାୟକ ଗାୟକ ଭିତରେ। ସେ ତମ ଶ୍ରଦ୍ଧେୟ ସାନ ଭାଇ, ତାକୁ ପଚାରି ହବ ନାହିଁ, ପଚାରିଲେ ଭଲ ହବ ନାହିଁ। ଖାଲି ସେତିକି ନୁହଁ, ଗଣେଶଙ୍କ ମୁଣ୍ଡ କଟିଲା, ଗୋଟେ ହାତୀ ମୁଣ୍ଡ ଲାଗିଲା। ଏଇଟା କେତେ ଦୂର ଠିକ? ପୁରାଣ ଭୁଲ ନା ପୁରାଣ ଠିକ? ଆମ ବିଜ୍ଞାନ କଣ କହୁଛି, ପୁରାଣ କଣ କହୁଛି? ମୁଁ ଜଣେ ଅଙ୍କ ବିଜ୍ଞାନ ଶିକ୍ଷକ, ମାଇଥୋଲୋଜି ସାଇନ୍ସ କମ୍ପେୟାର କଲେ ପାଲା ହବ ନାହିଁ। ଆଉ ରହିଲାଣି 2 ରାତି ପାଲା, ଯଦି ଇଚ୍ଛା ହବ ଖାଲି ଏ ମୁଣ୍ଡ ଉପରେ ପାଲା ହବ। ଆଗକୁ ଅନେକ କଥା ଅଛି, ଦେଖିବା। ତେବେ ସେ ଯାହା ହଉ ଆଜ୍ଞା, ଏ ଦେହାନ୍ତ ପରେ ସତୀଙ୍କ ଶରୀର ଯେତେବେଳେ ଯଜ୍ଞ ପଡ଼ି ପଡ଼ିଛି, ଅଗ୍ନି ଦେବତା ତାକୁ ଧରିଛନ୍ତି। ସତୀଙ୍କ ଶରୀରକୁ ଦହନ କରିପାରିଲେ ନାହିଁ। ତାଙ୍କ ଶକ୍ତିକି ନେଇ ଅଗ୍ନି କହିଲେ, ମୁଁ ଦହନ କରିବା ଶିଖିଛି, ମା କଣ କରିପାରିବି? ଶିବ ହାତକୁ ବଢେଇ ଦେଲେ। ଶିବ ପଣ୍ଡିତ କାନ୍ଧରେ ପକେଇଛନ୍ତି ସତୀଙ୍କ ଶରୀର। ଯେତିକି ବେଳେ କହିଲେ ବିଶ୍ୱକୁ ଧ୍ୱଂସ କରିଦେଲେ, ସମସ୍ତେ ଜାଣିଲେ ବିଶ୍ୱ ନଷ୍ଟ ହବ। ନାରାୟଣକୁ ସ୍ତୁତି କଲେ। ନାରାୟଣ ଭାରି କପଟ। ବିଷ୍ଣୁ ପେଶି ଦେଲେ ସୁଦର୍ଶନ, ଶବ ଅଲକ୍ଷେ କଲା ଗର୍ଜନ, ସେ ତ 51 ଖଣ୍ଡ ହେଲା, ଭାଗ୍ୟ ଉତ୍କଳ ମଧ୍ୟେ ପଡ଼ିଲା। ଶିବଙ୍କ କାନ୍ଧରେ ପଡ଼ିଛି ଶବ। ତ୍ରିଶୂଳ ଧାରୀ ଶିବ ଠାକୁର ଆଜି ବିଶ୍ୱକୁ ଧ୍ୱଂସ କରିଦେବାର ଯୋଉ ପ୍ରୟାସ, ବିଷ୍ଣୁ କହିଲେ ଟିକେ ମାୟା କରିବି, ସୁଦର୍ଶନ ଚକ୍ରକୁ ପଠେଇ ଚକ୍ର ଗଲା, ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ତା ଜାଗାରେ ପକେଇଛି। ଦେବୀ ପୀଠ ବୋଲେଇଛି। ଆଜ୍ଞା, ସତୀଙ୍କ ଶରୀର ଯୋଉଠି ପଡ଼ିଛି, ଗୋଟା ଦେବୀ ପୀଠ ବୋଲେଇଛି। ଇଏ ଉତ୍କଳରେ ଗୋଟେ ଖଣ୍ଡେ ପଡ଼ିଛି। ଏଇ କିଏ କହନ୍ତି ସେଟା ହଉଛି ନାଭି, ଦି ଭାଗରେ ବିଭକ୍ତ ହେଇଛି। ନାଭି କ୍ଷେତ୍ର ବିରଜା, ନାଭି କ୍ଷେତ୍ର ଶ୍ରୀକ୍ଷେତ୍ର। ଏ ଦିଟା ମତ ଅଛି। ନାଭିଟା ଦୁଇ ଖଣ୍ଡ ହେଇଛି, ଆପଣ ଯୋଉ ମତକୁ ନେଇପାରନ୍ତି, ସେଟା ଛାଡ଼। ଆଜ୍ଞା, ସତୀ ପଣ୍ଡିତେ ତାଙ୍କ ଶରୀର ନଷ୍ଟ ହେବା ପରେ ଶିବ ଠାକୁର ଜାଣିପାରିଲେ ନାହିଁ ପ୍ରଭୁଙ୍କର ମାୟା, ଧ୍ୟାନସ୍ଥ ହେଲା, ବିବାହ କଲେ। ଆପଣମାନେ ବିଚାର କରନ୍ତୁ, କାହିଁକି ମୁଁ ଏ କଥା ଆଲୋଚନା କଲି? ମୋର ଉଦ୍ଦେଶ୍ୟ ପଣ୍ଡିତେ କଣ? ଏନେ ଶିବ ଠାକୁର ଧ୍ୟାନସ୍ଥ ହେଇଛନ୍ତି। ଆଗକୁ ପଣ୍ଡିତେ ତାରକାସୁର ପ୍ରାଦୁର୍ଭାବ କଲାଣି, କୁମାର ସମ୍ଭବ କଥା। ସତୀ ଜନ୍ମ ନେଇଛନ୍ତି ପାର୍ବତୀ ରୂପରେ। ସେ ଆଜ୍ଞା ବଡ ହେବେ, ଶିବଙ୍କ ସହିତ ତାଙ୍କର ମିଳନ ହବ, ସୁଯୋଗ୍ୟ ସନ୍ତାନ ଜନ୍ମ ହବ। ଇଏ ତାରକାସୁରକୁ ବଧ କରିବ, କୁମାର ସମ୍ଭବର କଥା। ଆଜ୍ଞା, ଏ କଥା କହିବା ପାଇଁ ମୋର ବେଳ ନାହିଁ। ତେବେ ସେ ଯାହା ହଉ, କାହିଁକି ଏ କଥା ମୁଁ ଆଲୋଚନା କଲି? ମୋ କଥା ଏଇ ଆରମ୍ଭ କରିଥିଲେ ହରିବୋଲ ପକେଇଲେ ମଙ୍ଗଳ ହବ ନାହିଁ। ଆପଣମାନେ ଯେତିକି ଏଠି ନିରାଜନ ହେଇଛନ୍ତି, ଯଦି ନୀତିଟା ଠିକ ରହିବ, ପୂଜ୍ୟ ପୂଜାର ଆପଣମାନେ ବ୍ୟତିକ୍ରମ କରିବେ ନାହିଁ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ଆଚରଣଟା ଠିକ ରଖିବେ, ତାହେଲେ ଆପଣମାନଙ୍କର ନିଶ୍ଚିତ ତ ମଙ୍ଗଳ ହେବ। ଆଜି ଶ୍ରୀ ମାଙ୍କ ପାଖରେ ପାଲା ଶକ୍ତିମୟୀ ଇଏ ଦୁର୍ଗାଙ୍କ ସମ୍ପର୍କରେ ଆଲୋଚନା କଲେ 4 ଦିନ ପାଲା ଯଥେଷ୍ଟ ନୁହଁ। ଆଜି ଖାଲି ଟିକେ ସୂଚେଇ, ଆଉ 2 ଦିନ ଅଛି, ମାଙ୍କ ସମ୍ପର୍କରେ ଅନେକ କଥା ଆଲୋଚନା କରିବା। ସେଇ ଜଗତଜନନୀଙ୍କ ପଦାବ୍ଜରେ ଏ ଅଧମ ସେନାପତିର ବିନମ୍ର ପ୍ରଣତି। ଯେଉଁ ବାପାମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ ସହିତ ପ୍ରଭୁ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବାନନ୍ଦ କୁମାର କଥା ଏଠି ରହିଲା। କୁମାର ସମ୍ଭବ କଥା ଛାଡ଼, କଲେ କରିବେ ନହେଲେ ଆଜ୍ଞା। ବନ୍ଧୁ ଆଜି ଏତିକି କିରେ ଫୁଲ ଫୁଟି ମହକିଲା। ଶାରଦା ବାବାଙ୍କର କଣ ଏ ଢଙ୍ଗ ହବ ଏଇ ନାଇଁ ନା ହବ ନାହିଁ? ଆରେ ଫୁଲ ଫୁଟି ମହକିଲା।